ଯେଉଁ ଦଳ ଓଡ଼ିଆ ଅସ୍ମିତା ପାଇଁ ଏତେ ସମ୍ବେଦନଶୀଳ, ସେ ଦଳର ପ୍ରତିନିଧି ବା ଜଗନ୍ନାଥ ମାଟିର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିନାହାନ୍ତି କହିବା ନିଶ୍ଚୟ ଲଜ୍ଜାର କଥା। ଆଉ ବିଜେପି ହେଉ ବା କୌଣସି ଦଳର ରାଜନେତା, ସେମାନେ ବି ଏଥିରୁ ରକ୍ଷା ପାଇପାରିବେ ନାହିଁ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ବୋଧେ, ଯିଏ ଗାଦିର ବସେଇ ପାରେ ସେ ଗାଦିରୁ କାଢ଼ି ଫୋପାଡ଼ି ଦେଇପାରେ। ଗୋଡ଼ ଧରି ଦେଉଥିବା ନେତା ଏବେ ଓଡ଼ିଆଙ୍କ ଆରାଧ୍ୟଙ୍କୁ ଭୁଲ ମାଗିଲେ କ'ଣ ଅସୁବିଧା ଅଛି ବୋଲି ଲୋକେ କହୁଛନ୍ତି। ବିଜେପି ସରକାର ବିରୁଦ୍ଧରେ ଏଭଳି ଅଭିଯୋଗ ଆସିବା ଲଜ୍ଜାର ବିଷୟ। ଓଡ଼ିଆ ଅସ୍ମିତା ସରକାର ଧ୍ୱଂସ କଲା ଜଗନ୍ନାଥ ସଂସ୍କୃତି। ଛତା ପାଇଁ ଯାଇପାରେ ମୋହନଙ୍କ ଗାଦି। ମୋହନଙ୍କୁ କଳା ପାହାଡ଼ ସଜେଇ ଦେଲେ ଅଫିସର। ଶଙ୍କରାଚାର୍ଯ୍ୟ ଗଜପତିଙ୍କୁ ବି ଖାତିର କଲେନି ଏ ସରକାର କି ତୋଷାମଦିଆ ଅଫିସର। ଦର୍ଶକ ବନ୍ଧୁ, ଆମର ଏକଥା କହିବା ଆପଣଙ୍କୁ ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିଛି ଜଣକୁ ରାଗ ମଧ୍ୟ ଆସିପାରେ, କିନ୍ତୁ ମୋହନ ବାବୁ ଯେଉଁ କାମ କରିଛନ୍ତି ତାହା କଳା ପାହାଡ଼ଠୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଲୋକେ କହୁଛନ୍ତି। ଶ୍ରୀମନ୍ଦିର ଭିତରକୁ ଛତା ନେଇ ପ୍ରବେଶ କରିବା ପରେ ବିବାଦରେ ଫସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତ୍ର ଚାମର ପଟୁଆର ସହ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର କେବଳ 4 ଜଣ ଲୋକଙ୍କୁ ଅଧିକାର ରହିଥିବା ବେଳେ ତାଳପତ୍ରରେ ଚାନ୍ଦୁଆ ଖଚିତ ଛତା ତଳେ ଶ୍ରୀମନ୍ଦିରରେ ପ୍ରବେଶ କରି ଜଗନ୍ନାଥ ସଂସ୍କୃତି ପରମ୍ପରା ମୁଖ୍ୟମନ୍ତ୍ରୀ ଭାଙ୍ଗିଛନ୍ତି ବୋଲି ଅଭିଯୋଗ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମହାମାନ୍ୟ ପରମ ସୌଗତ ନେପାଳ ନରେଶ ଠାକୁର ରାଜା ଗଜପତି ମହାରାଜ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଛତ୍ର ଚାମର ପଟୁଆର ସହ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଅଧିକାର ରହିଛି ବୋଲି କୁହାଯାଏ। ସେହିପରି ବ୍ରତ ଉପନୟନ ହୋଇଥିବା ବଟୁକ ବ୍ରାହ୍ମଣ, ବ୍ରାହ୍ମଣ ସେବାୟତ ଓ ଚକୁଳିଆ ପଣ୍ଡା ତାଳବରଡ଼ା ଛତା ଧରି ଶ୍ରୀମନ୍ଦିରକୁ ପ୍ରବେଶ କରି ଉକ୍ତ ତାଳବରଡ଼ା ଛତା ଦ୍ୱାରା ଦେଉଳ ଭିତରେ ବେଢ଼ାରେ ଚଳପ୍ରଚଳ କରିଥାନ୍ତି, କିନ୍ତୁ ନାଟମଣ୍ଡପ ମଧ୍ୟକୁ ନେଇପାରିବାର ଅଧିକାର ନାହିଁ ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀ ପତ୍ନୀଙ୍କ ସହ ପୁରୀ ଶ୍ରୀମନ୍ଦିରକୁ ଯିବାବେଳେ ଖରା ଅଥବା ବର୍ଷା ନଥାଇ ମଧ୍ୟ ସେମାନଙ୍କ ମୁଣ୍ଡ ଉପରେ ଦୁଇଟି ଛତା ଧରି କିଛି ଲୋକ 22 ପାହାଚ ଚଢ଼ି ଯାଉଥିବା ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି କାର୍ଯ୍ୟ ଶ୍ରୀମନ୍ଦିର ପରମ୍ପରାକୁ ଉଲ୍ଲଂଘନ କରିଛି। ଏହା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଦୁଇଟି ଯାକ ଛତା ତାଳପତ୍ରରେ ତିଆରି, ଯାହାକି ଗଜପତି ମହାରାଜାଙ୍କ ପାଇଁ ମଧ୍ୟ ବାରଣ ଭିତରକୁ ନେବାକୁ। ଶ୍ରୀମନ୍ଦିର ଭିତରକୁ ତାଳପତ୍ର ଛତା ନେବାର ପରମ୍ପରା ରହିଥିଲେ ମଧ୍ୟ ଗଜପତି ମହାରାଜା ବି ତାଳପତ୍ର ଛତା ନେଇ ବଡ଼ ଦେଉଳକୁ ଯାଇନଥାନ୍ତି। କେବଳ ଠାକୁରମାନେ ବାହାରକୁ ବାହାରିବା ସମୟରେ ଛତ୍ରୀ ଓ ଚାମର ଆଦି ସହ ବାହାରିଥାନ୍ତି। ସେମିତି ଶଙ୍କରାଚାର୍ଯ୍ୟଙ୍କ ବ୍ୟତୀତ ଶ୍ରୀମନ୍ଦିର ଭିତରେ ଏପରିକି ଗଜପତି ମହାରାଜା ମଧ୍ୟ ଆସନ ପକାଇ ବସିପାରିବେ ନାହିଁ ବୋଲି ନିୟମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଲାଗି ଯେଉଁ ତାଳପତ୍ର ଛତାର ବ୍ୟବହାର କରାଯାଇଥିଲା, ସେଥିରେ କନା ତିଆରି ହୋଇଥିବା ପିପିଲିର ଚାନ୍ଦୁଆ କାମ କରାଯାଇଥିଲା। ଏହା ମୋହନଙ୍କ ବିରୋଧରେ ଅଫିସରଙ୍କ ଷଡ଼ଯନ୍ତ୍ର ବୋଲି କୁହାଯାଉଥିବା ବେଳେ କେହି କେହି ଏହାକୁ ଅଜ୍ଞତା ବୋଲି କହୁଛନ୍ତି। ଜଗନ୍ନାଥ ସଂସ୍କୃତି ବିଷୟରେ ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ନଥିବାରୁ ତାଙ୍କୁ ବଦନାମ କରିବା ପାଇଁ ଏଭଳି କରାଯାଉଛି ବୋଲି କୁହାଯାଉଛି। ତୋଷାମଦିଆ ଅଫିସରଙ୍କ ପାଇଁ ମୋହନ ଆଜି ଅଡୁଆରେ ବୋଲି କୁହାଯାଉଛି। ଏହା ଭୁଲ ନୁହେଁ, ଅପରାଧ ବୋଲି ଲୋକେ କହୁଛନ୍ତି। ଓଡ଼ିଆ ଅସ୍ମିତା ନାରା ଦେଇ ସରକାରକୁ ଆସିଥିବା ଦଳ ଆଉ ରାଜ୍ୟର ମୁଖିଆ ଏଭଳି କାର୍ଯ୍ୟ କରିବା ନିହାତି ନିନ୍ଦନୀୟ। ଯେଉଁ ଦଳ ଓଡ଼ିଆ ଅସ୍ମିତା ପାଇଁ ଏତେ ସମ୍ବେଦନଶୀଳ, ସେ ଦଳର ପ୍ରତିନିଧି ବା ଜଗନ୍ନାଥ ମାଟିର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିନାହାନ୍ତି କହିବା ନିଶ୍ଚୟ ଲଜ୍ଜାର କଥା। କିଏ କହୁଛି ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ପାରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କୁ ଶ୍ରୀମନ୍ଦିର ଦାୟିତ୍ୱରୁ ବାହାର କରିଦିଅନ୍ତୁ, ଏହା ତାଙ୍କ ପାଇଁ ଶୁଭଙ୍କର ନୁହେଁ ତ ଆଉ କିଏ କହୁଛି ମୁଖ୍ୟମନ୍ତ୍ରୀ ଓଡ଼ିଶା ବାହାରର ନୁହନ୍ତି, ଓଡ଼ିଶାର ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିକୁ ଯଦି ଜାଣିପାରୁନାହାନ୍ତି ଏହା ଏକ ବିଡ଼ମ୍ବନାର ବିଷୟ। ମୁଖ୍ୟମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଦାବି ତ ଉଠିଛି, ତା ସହିତ ସେଇ ଅଫିସରଙ୍କୁ ଧରାଯାଉ ବୋଲି ମଧ୍ୟ ଦାବି ହେଉଛି ଯିଏ ଏ ଛତା ନେବାର କନସେପ୍ଟ ତିଆରି କରିଥିଲେ। ଲୋକେ ମୋହନ ବାବୁଙ୍କୁ କଳା ପାହାଡ଼ ରକ୍ତବାହୁ ସହ ତୁଳନା କରୁଛନ୍ତି। ଲୋକେ କହୁଛନ୍ତି ରକ୍ତବାହୁ ପାନେ ପାଇଛି, କଳା ପାହାଡ଼ ଫଳ ପାଇଛି, ଆଉରଙ୍ଗଜେବ ବି ନାମ ନେଇଛି, ମରାଠା ଆକ୍ରମଣକାରୀ ଫଳ ପାଇଛନ୍ତି। ଆଉ ବିଗତ ସରକାର ବିଜେଡି ମଧ୍ୟ ଜଗନ୍ନାଥଙ୍କୁ ଯେଉଁଭଳି ଅପମାନିତ କରିଥିଲା, ସେ ମଧ୍ୟ ତାର ଫଳ ଭୋଗୁଛି। ଆଉ ବିଜେପି ହେଉ ବା କୌଣସି ଦଳର ରାଜନେତା, ସେମାନେ ବି ଏଥିରୁ ରକ୍ଷା ପାଇପାରିବେ ନାହିଁ। ପିମ୍ପୁଡ଼ି ଦେହରେ ପର ଲାଗିଗଲେ ଦୀପ ଉପରେ ଚଢ଼େ, ସେଇ ଅବସ୍ଥା ହେବ। ଏ ଆତ୍ମଗର୍ବୀ ବିଜେପିର ସର୍ବନାଶ କରିବ। ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଭିତରେ କିଛି ଅଲାଜୁକ ଲୋକ ଓ IT ସେଲ୍ର ଚାମଚା ଏହି ଘଟଣାକୁ କଭର ଅପ୍ କରିବାକୁ ଚେଷ୍ଟା କରୁଥିବାର ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ବୋଲି ଲୋକେ କହୁଛନ୍ତି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ବୋଧେ, ଯିଏ ଗାଦିର ବସେଇ ପାରେ ସେ ଗାଦିରୁ କାଢ଼ି ଫୋପାଡ଼ି ଦେଇପାରେ। ଯଦି ଭୁଲ ହୋଇଛି ତାହେଲେ ଜଗନ୍ନାଥଙ୍କ ଆଗରେ କ୍ଷମା ମାଗିଲେ, ଭୁଲ ମାଗିଲେ କେହି ଛୋଟ ହୋଇଯିବେନି। ଭୋଟ ମାଗିଲା ବେଳେ ଲୋକଙ୍କ ଗୋଡ଼ ଧରି ଦେଉଥିବା ନେତା ଏବେ ଓଡ଼ିଆଙ୍କ ଆରାଧ୍ୟଙ୍କୁ ଭୁଲ ମାଗିଲେ କ'ଣ ଅସୁବିଧା ଅଛି ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ମୁଖ୍ୟମନ୍ତ୍ରୀ ଯାହା କଲେ ଠିକ୍ ନା ଭୁଲ? ଏଥିପାଇଁ ଅଫିସର ଦାୟୀ ନା ମୁଖ୍ୟମନ୍ତ୍ରୀ ଦାୟୀ? ଆପଣମାନେ କ'ଣ ଭାବୁଛନ୍ତି? ଓଡ଼ିଆ ଅସ୍ମିତା, ଲୋକଙ୍କ ସରକାର, ଜନତାଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର, ଅଭିଯୋଗ ବିହୀନ ସରକାର, ଏଭଳି ଉପାଧି ଲାଳାୟିତ ଥିବା ବିଜେପି ସରକାର ବିରୁଦ୍ଧରେ ଏଭଳି ଅଭିଯୋଗ ଆସିବା ଲଜ୍ଜାର ବିଷୟ। ମୁଖ୍ୟମନ୍ତ୍ରୀ ତୁରନ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗନ୍ତୁ ବୋଲି ସାଧାରଣରେ ଦାବି ଉଠୁଛି। ତ କିଛି ଲୋକ ଏହାକୁ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଦୋଷ ନାହିଁ, ଏମିତି ବି ମଧ୍ୟ ମତ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଏ ପ୍ରସଙ୍ଗକୁ ନେଇ, ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।